ଟ୍ରଫି ଇଭେଣ୍ଟ ବାତିଲ୍ ହୋଇଛି। ଚାମ୍ପିଅନ୍ସ ଟ୍ରଫିର ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟକୁ ବାତିଲ୍ କରାଯାଇଛି। ପାକିସ୍ତାନରେ ହେବ ଚାମ୍ପିଅନ୍ସ ଟ୍ରଫି। 11 ତାରିଖ ଲାହୋରରେ ଥିଲା ବଡ଼ କାର୍ଯ୍ୟକ୍ରମ। ଚାମ୍ପିଅନ୍ସ ଟ୍ରଫି କାର୍ଯ୍ୟସୂଚୀ ଘୋଷଣା ହୋଇଥାନ୍ତା, 100 ଦିନର କାଉଣ୍ଟଡାଉନ୍ ଆରମ୍ଭ ହୋଇଥାନ୍ତା। ପାକିସ୍ତାନ ଯିବାକୁ ମନା କରିଦେଇଛି ଭାରତ। ହାଇବ୍ରିଡ୍ ମଡେଲରେ ଖେଳିବାକୁ କହିଛି ଭାରତ। କାର୍ଯ୍ୟସୂଚୀକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ। କାର୍ଯ୍ୟସୂଚୀ ଘୋଷଣା ଇଭେଣ୍ଟ ବାତିଲ୍ ହୋଇଛି। ପରବର୍ତ୍ତୀ ସମୟରେ କାର୍ଯ୍ୟସୂଚୀ ଘୋଷଣା ହେବ ବୋଲି କୁହାଯାଉଛି। ବହୁ ବର୍ଷ ପରେ ପାକିସ୍ତାନରେ ହେଉଛି ଆଇସିସି ଇଭେଣ୍ଟ। ଆସନ୍ତା ବର୍ଷ ଫେବୃଆରୀରେ ହେବ ଟୁର୍ଣ୍ଣାମେଣ୍ଟ। ଚାମ୍ପିଅନ୍‌ସ ଟ୍ରଫି ଇଭେଣ୍ଟ ବାତିଲ୍ ହୋଇଛି। ଚାମ୍ପିଅନ୍ସ ଟ୍ରଫିର ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟକୁ ବାତିଲ୍ କରାଯାଇଛି। 11 ତାରିଖରେ ଲାହୋରରେ ଥିଲା ବଡ଼ କାର୍ଯ୍ୟକ୍ରମ। ଚାମ୍ପିଅନ୍‌ସ ଟ୍ରଫି କାର୍ଯ୍ୟସୂଚୀ ଘୋଷଣା ହୋଇଥାନ୍ତା, 100 ଦିନର କାଉଣ୍ଟଡାଉନ୍ ମଧ୍ୟ ହୋଇଥାନ୍ତା। ପାକିସ୍ତାନ ଯିବାକୁ ମନା କରିଦେଇଛି ଭାରତ। ହାଇବ୍ରିଡ୍ ମଡେଲରେ ଖେଳିବାକୁ କହିଛି ଭାରତ ଏବଂ କାର୍ଯ୍ୟସୂଚୀ ଘୋଷଣା ଇଭେଣ୍ଟକୁ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ସମୟରେ କାର୍ଯ୍ୟସୂଚୀ ଘୋଷଣା ହେବ। ବହୁ ବର୍ଷ ପରେ ପାକିସ୍ତାନରେ ହେଉଛି ଆଇସିସି ଇଭେଣ୍ଟ।